କିଏ ଆସିଲା କିରେ ସାମ୍ନାରେ? ମଡେଇକିନା ପଳାରେ ପୁଅ, ଏଇଟା ଚଳିବନି। ଆମର ମୁହଁ ଦେଖେଇ ହଉନି, ଏଇଭଳିଆ ହାର ହେଇଛି। ମୁଁ ସିନା 2ଟା ୱିକେଟ୍ ନେଇଗଲି, 10-20 ରନ୍ ବନେଇଲେ ମତେ କେହି କିଛି କହିନଥାନ୍ତା। ଏଇଭଳିଆ ତଳ ଲଗେଇଥିଲେ ଯେ ଖସିଗଲା। ଶ୍ୱଶୁର ପୁଅ ପଣ୍ଟିଙ୍ଗ ଆଉ ଜନସନ ଠିଆ ହେଇଛନ୍ତି। ଶ୍ୱଶୁର ପୁଅ କଣ କରିବି କିଛି ବୁଝିପାରୁନି। ଗାଡ଼ିରେ ତ ଶଳା ବ୍ରେକ୍ ନାହିଁ, ଏ ଶଳା ପୁଣି ପୁଲିସ ବେଶରେ ଆଇଛନ୍ତି। କରିବି କଣ? ଶ୍ୱଶୁର ପୁଅ, ତମେ ସାଇଡ୍ ଦିଅରେ, ପଛେ ତମେ ଆମକୁ ପିଟିବ। ମୁଁ ଏଇନା ପଛେ ମୁହଁ କଳା ପିଟିବ, କିନ୍ତୁ ସାଇଡ୍ ଦିଅ, ନହେଲେ ତମେ ଟଳି ପଡ଼ିବ, ପୁଣି ଅଷ୍ଟ୍ରେଲିଆ ଆମକୁ ଛାଡ଼ିବନି। ଶ୍ୱଶୁର ପୁଅ, ତମେ ଜିମ୍ବାବୁଏଟା ହାରିଥିଲ, ଏନିକା ପୁଣି ଇଣ୍ଡିଆଠୁ କୁକୁର ଭଳିଆ ହାରିଲ, ତଥାପି ତମେ ଆମ ଦେଶକୁ ଆସିବାକୁ କିନି କିଏ ସାହସ କରୁଛ? ଏ ଶଳାକୁ ଆରେଷ୍ଟ କର ଆଗେ। ଶ୍ୱଶୁର ପୁଅ, ଗୋଟେ ବଲ ଖେଳି ପାରୁନାହାନ୍ତି, 2ଟା ବଲ ଖେଳୁନି। ପିଚରେ ଖାଲ ଅଛି, ପିଚରେ ଢେଙ୍କା ଅଛି, ଗୁଡ଼ ଅଛି, ଖାଲି ଇଣ୍ଡିଆକୁ ତୁଚ୍ଛାରେ ତମେ ବଦନାମ କରୁଛ। ଶ୍ୱଶୁର ପୁଅ, ଆମ ଦେଶକୁ ଆଇବାକୁ ତମେ ସାହସ କେମିତି ହେଲା? ତମେ ଶ୍ୱଶୁର ପୁଅ ହିଆଡ଼େ ପଳଉ, ଯୁଆଡ଼େ ଆଉ ଯୁଆଡ଼େ ହେଲେ ଖେଳ। ଅଷ୍ଟ୍ରେଲିଆ ନାଁ ବଦନାମ କରିନି ତମେ, ଫାଲତୁରେ ଆମ ନାଁ ଖରାପ କରନି ହେ।